କେତେ ଜଣ ଭିଡ଼ିଓ ଦେଖୁଛନ୍ତି ଜାଣିଛୁ? ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ମୋହନ ଚରଣ ମାଝୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ବ୍ଲଗ ଷ୍ଟାର ଗାର୍ଦି। ମୁଁ ଏମିତି ଗାଁରେ ପହଞ୍ଚି ଯାଇଛି ଯେଉଁଠିକି କାଠପତ୍ର ବିକିକି ଚଳୁଥିବା ଗାଁ ଦେଉଜରୀ। ଆଜ୍ଞା, ମୁଁ ଗରିବ ଥିଲି, ଆଜି ଏଇ ଗରିବ ପିଲାଙ୍କ ପାଇଁ କିଛି କରିବି। ଆଜ୍ଞା, ଗରିବ ପିଲାମାନଙ୍କ ମୁହଁରେ ହସ ଫୁଟେଇବା ମୋର ଗୋଟେ ଏକ ପ୍ରୟାସ। ଚାଲନ୍ତୁ ମିଶିକି ସାହାଯ୍ୟ କରିବା। ଆପଣଙ୍କର ଏଇ ଗୋଟିଏ ସାହାଯ୍ୟ କାହାର ଜୀବନ ବଦଳେଇ ପାରେ। ଚାଲନ୍ତୁ, ଏଇ ଗରିବ ପିଲାଙ୍କ ମୁହଁରେ ହସ ଫୁଟେଇବା ପାଇଁ ଏଇ ଭିଡ଼ିଓଟାକୁ ମୁଁ ଆରମ୍ଭ କରୁଛି ଏଇଠୁ। ଏଇ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଯାଓଗେ ନିକାତେ ନିକାୟ ମେ ନିକାତେ ମାଡ଼ା ମେ ହେ ଆଣ୍ଡ ଯାଓଗେ ସ୍କୁଲ ସେ ନିକାତେ ଠିକ ଅଛି।
ନକା ହଁ।
ଲାତାର ତେ କୋତା ଜାଣିନା ଦୋ।
ନିକା ଚିଲକେ ଅଲେ ତାନ ନେଲେ।
ହେଁ। ନିନା ଦो ନିକାଉଲିଆ को एने को ନିକାଉଲେ ତେ ନିକାଉଲେ ତେ ନିକାତେ ଲାତାର ତେ କୋତା ଯେ ଠିକ ଅଛି। ଏନେ ତା ଆନା ମିଶି ନିତା ତେ ନିକାତେ ଆଡ ମିଶିଂ ଜୁରେ ତ ତା ପେ।
ସୁନିତା ମୁଣ୍ଡା।
ହଁ, କେତେ କ୍ଲାସ ପଢୁଛୁ? 6 କ୍ଲାସ। ମା ବାପା ଅଛନ୍? ହୁଁ, ମା ବାପା ନା କଣ?
ଚନ୍ଦନ ସୁନି ପାରି।
ଆଉ ତୋର ବାପାର ନା?
ଚନ୍ଦନ।
ଆଉ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେଇଛି ଜାଣିଛୁ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବେ ହେଇଛି ମୋହନ ଚରଣ ମାଝୀ। ତୁ କେତେ କ୍ଲାସ ପଢୁଛୁ? 6 କ୍ଲାସ। ସମସ୍ତେ 6 କ୍ଲାସ। ନା କଣ? ହେମଲତା। ଲାଷ୍ଟ ନାମ କେହି ବି କହି କିଏ ନାଇଁ ଯେ? ମୁଣ୍ଡା। ବାପା ନା କଣ? ମା ନା? ପଞ୍ଚାୟତ କୋଉଠି ତୁମର? ନିଶ୍ଚିନ୍ତପୁର। ଜାଣିଛୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛି? ଏବେ ବା ଜଷ୍ଟ କହିଲି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନେ ରଖିଥିବ, ଆଉ ଥରେ ସପ୍ତାହେ ପରେ ଆସିଲେ ସମସ୍ତଙ୍କୁ ପଚାରିବି, ଠିକ ହେଲା? ସବୁବେଳେ ସ୍କୁଲ ଯିବ, ବେଶୀ ବୁଲାବୁଲି କରିବ ନା। ଏବେ ଦିନ ବେଳେ ବହୁତ ଖରା ହଉଛି, ଠିକ ଅଛି? ତୋ ନାଁ କଣ? ହଁ, ଥଣ୍ଡା ଲାଗୁଛି। ରୋଶନ ମୁଣ୍ଡା। ତୋର ବାପା ନା?
ଦନା।
ଦନା। ତୋର ମା ନା? ହଁ, ତମ ଗାଁ ନା କୋଉଠି? ଦଉଜର। କୋଉଠି ପଢୁଛୁ?
ବାହାରିଛି ଆଜି।
ହଁ।
ଆଜି ବାହାରିଛି।
ଯେ ଆଜି ବାହାରିଛୁ ଯେ କୋଉଠି ପଢୁଥିଲେ?
ଗାଁ ସ୍କୁଲ।
ଗାଁ ସ୍କୁଲ ଯେ ଗାଁ ନାଁ ତ ଥିବ ନା?
ଦେଉଜର ସ୍କୁଲ।
ଦଉଛ ଗାଁ ସ୍କୁଲରେ ନି? ହୁଁ, ଏଠୁ ବାହାରିଲେ କୋଉଠି ପଢିବୁ?
ହଷ୍ଟେଲରେ।
ହଷ୍ଟେଲରେ। ଭଲ ଏକ୍ଜାମ ଦେ, ଭଲ ପଢ ଆଉ ହଷ୍ଟେଲରେ ରହ। ହଁ, ସୁବିଧାର ମୁଣ୍ଡା। ତୋର ବାପା ନା? ହୁଁ? କଣ? ଇଏ ତ ମୋ ନାଁ ଭଳିଆ ଲାଗିଲା। ମୋର ତ ଏତିକି ବଡ ଛୁଆ ନାଇଁନି। ଏଇଟା ହଉଛି ଆମର ଦେଉଜର ଗାଁରେ। ଟାଇମ୍ ହେଲା 5:30। 5:30ରେ ବି ଆମର ଆଜି ଶିଶୁ ବାଟିକାର କ୍ଲାସ୍ ହେଉଛି। ତ ଆଜି ସିଲଟ ଚକଡ଼ିର ଉଦ୍ଘାଟନ ହେବାର ଥିଲା ଆମର ଗାଁରେ, ସେଥିପାଇଁ ମୁଁ ଗୋଟେ ଗାଁକୁ ଆସିଥିଲି। ତ ମୁଁ ବି ଗରିବ ଥିଲି, ଏଇ ଗରିବ ପିଲାମାନଙ୍କ ପାଇଁ କିଛି କରିବି ବୋଲି, ଗରିବ ପିଲାଙ୍କ ମୁହଁରେ ହସ ଫୁଟେଇବି ବୋଲି ମୁଁ ଗୋଟେ ଗାଁକୁ ଆସିଥିଲି। ତ ଦେଖିପାରୁଥିବେ, 5:30 ହେଲାଣି, ଆମର ପାଠପଢ଼ା ଚାଲିଛି, ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ହଉ, ଇଏ ତ କହିଲାନି ବାପା ନା ଗାର୍ଦି। ମୋର ତ ଏତିକି ବଡ଼ ଛୁଆ ନାହିଁ, ଇଏ ମୋର ନାଁ କେମିତି କହିଲା? ତୋର ବାପା ନାଁ ବି ଗାର୍ଦି? ହଁ, କୋଉଟା? ହଉ, ତେବେ ମିତ ବସେଇବା ଆଉ ଥରେ ଆସିଲେ। ଆଉ ହଁ, ଆଉ ଥରେ ଆସିଲେ ତୋର ବାପାକୁ କହିବୁ କୁକୁଡ଼ା ଗୋଟେ ଗଞ୍ଜା ଧରିଥିଆ, ମିତ ବସେଇବା। ହଁ, କୁକୁଡ଼ା କିଣିବ ଆଉ ଜଙ୍ଗଲରେ ବି କୁକୁଡ଼ା ନାହିଁ ହେଲେ ଆଉ ଛେଳି ଗୋଟେ ହେଲେ। ହଁ, ଛେଳି ବି ନାହିଁ। ଚାଉଳ ମିଳୁଛି? ତୋର ବି ଚାଉଳ ମିଳୁଛି? ଆଧାର କାର୍ଡ ଅଛି? ସ୍କୁଲ ଯିବ, ବେଶୀ ଖରାରେ ବୁଲବ ନାହିଁ। ହଁ, କେତେ ଜଣ ଭିଡ଼ିଓ ଦେଖୁଛନ୍ତି ଜାଣିଛୁ? ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ମୋହନ ଚରଣ ମାଝୀ। ପୂର୍ବରେ ମୁଖ୍ୟମନ୍ତ୍ରୀ ଥିଲା ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ହଁ, ଏବେ ବର୍ତ୍ତମାନ ହେଇଛି ମୋହନ ଚରଣ ମାଝୀ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବର୍ତ୍ତମାନ ହେଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ହଁ, ସବୁ ଜାଣିଥିବ, ସବୁ ଲେଖାଲେଖି କରୁଥିବ, ସ୍କୁଲ ଯାଉଥିବ, ଖରାରେ ବେଶୀ ବୁଲିବ ନାହିଁ। ସପ୍ତାହେ ପରେ ଆସିବି, ସମସ୍ତଙ୍କୁ ଦେଖିବି, ଖାତା ପତର ସିଲଟ ସବୁ ଦେବି, ଲେକିନ ପାଠ ପଢ଼ିବା ଦରକାର। ସ୍କୁଲ ଯିବ, ଖରାରେ ବେଶୀ ବୁଲିବ ନାହିଁ, ଠିକ? ହଁ, ଡର ଦେଲି ନାଇଁ? ତୋ ନାଁ କ'ଣ ଯେ?
ଅଜୟ।
ଅଜୟ, ଅଜୟ ମୁଣ୍ଡା। ତୋ ବାପା ନାଁ କ'ଣ?
ଦନା।
ଦନା। ତୋର ମା ନା?
ସୁମତି ମୁଣ୍ଡା।
ଓ, କେତେ କ୍ଲାସ୍ ପାଠ ପଢୁଛୁ?
ଚତୁର୍ଥ।
ପୂର୍ବରେ ମୁଖ୍ୟମନ୍ତ୍ରୀ କିଏ ଥିଲା? ହେଁ?
ମୋହନ ଚରଣ ମାଝୀ।
ଆରେ ନାଇଁ, ପୂର୍ବରେ ମୁଖ୍ୟମନ୍ତ୍ରୀ ଥିଲା ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବର୍ତ୍ତମାନ ଏବେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଲା ମୋହନ ଚରଣ ମାଝୀ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। କିଏ? ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ହଁ, ସପ୍ତାହେ ପରେ ଆସିବି, ସମସ୍ତଙ୍କୁ ପଚାରିବି, ଲେଖାଲେଖି କରୁଥିବ, ଖରାରେ ବେଶୀ ବୁଲିବ ନାହିଁ।
ସ୍କୁଲ ଯିମୁ, ପାଠ ପଢ଼ମୁ, ଜୀବନର ଲକ୍ଷ୍ୟ ପୁରା କରିମୁ।
ହଁ, ସବୁବେଳେ ସ୍କୁଲ ଯିବ, ପାଠ ପଢ଼ିବ, ଜୀବନର ଲକ୍ଷ୍ୟ ପୁରା କରିବ। ହଁ, ଜୀବନର ଲକ୍ଷ୍ୟ ପୁରା କରିବା ପାଇଁ ମୁଁ ସାଥରେ ଅଛି। ହଁ, ସବୁବେଳେ ସପ୍ତାହେ ପରେ ମୁଁ ସମସ୍ତଙ୍କୁ ଦେଖା କରିବି। ସ୍କୁଲ ଖାତା ଡଟ୍ ଯାହା ଦରକାର ୟା ମୁଁ ସବୁବେଳେ ଦେଖା କରିବା ପାଇଁ ଆସିବି। ସବୁବେଳେ ସ୍କୁଲ ଯିବ, ମନ ଧ୍ୟାନ ନେଇକି ପାଠ ପଢ଼ୁଥିବ, ହେଲା? ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆପଣମାନେ ଏଇଭଳିଆ ଭଲ ପାଇବା ଦିଅନ୍ତୁ ଆହୁରି, ଆଉ ଏଇଭଳିଆ ଗରିବ ପିଲାମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ମୁଁ ସବୁବେଳେ ରହିବି। ଆଉ ଆପଣମାନେ ବି ଗରିବ ପିଲାମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଆପଣମାନେ ବି ସାହାଯ୍ୟର ହାତ ବଢ଼ାନ୍ତୁ। ଆଜିର ଭିଡ଼ିଓ ଏତିକି। ଆଉ ଆପଣମାନେ ଏଇଭଳିଆ ଭଲ ପାଇବା ଦେଲେ ହିଁ ଆମେ ଗରିବ ପିଲାମାନଙ୍କୁ ସାହାଯ୍ୟ କରିବା। ଆଉ ଏଇ ଭିଡ଼ିଓ ଯେତେ ବି ଦେଖୁଥିବା ଲୋକମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସମସ୍ତେ ମିଶିକି ସାହାଯ୍ୟ କରିବା ଆଉ ସାହାଯ୍ୟର ହାତ ବଢ଼ାନ୍ତୁ। ଆପଣମାନଙ୍କର ସାହାଯ୍ୟ, ଏଇ ଗୋଟିଏ ସାହାଯ୍ୟ କାହାର ଜୀବନ ବଦଳାଇ ପାରେ। ରହିଲି, ଜୟ ଜଗନ୍ନାଥ।